ଡଲାର ତୁଳନାରେ ଟଙ୍କା ପୁଣି ଦୁର୍ବଳ ହୋଇଛି। ବିଶ୍ୱ ବଜାରରେ ଡଲାରର ଚାହିଦା ବୃଦ୍ଧି ଏବଂ ଭାରତରୁ ଡଲାର ଉଠାଣ ଯୋଗୁଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟର ହ୍ରାସ ରେକର୍ଡ କରିଛି। ଏବେ ଗୋଟିଏ ଡଲାର ମୂଲ୍ୟ 79 ଟଙ୍କା 48 ପଇସା ସ୍ତରକୁ ଖସି ଆସିଛି। ଏହା ଟଙ୍କାର ବିନିମୟ ମୂଲ୍ୟର ସର୍ବକାଳୀନ ନିମ୍ନ ସ୍ତର ବୋଲି କୁହାଯାଉଛି। ତେବେ ବଜାର ବିଶେଷଜ୍ଞ କହୁଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ହ୍ରାସ ଟଙ୍କା ମୂଲ୍ୟର ହ୍ରାସ ଉପରେ ରୋକ ଲଗାଇ ଦେଇଛି। ବିଶ୍ୱ ଷ୍ଟକ୍ ବଜାରରେ କାରବାର ଉତ୍ସାହଜନକ ଥିବାବେଳେ ଭାରତ ଷ୍ଟକ୍ ବଜାରରେ ମାନ୍ଦା ଅବସ୍ଥା ରହୁଛି। ତେଣୁ ଅଧିକ ଲାଭ ପାଇବା ଆଶାରେ ଭାରତରୁ ଡଲାର ଉଠାଇ ବିଶ୍ୱ ବଜାରରେ ନିବେଶ କରୁଛନ୍ତି ନିବେଶକ। ତେଣୁ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି। ଡଲାର ତୁଳନାରେ ଟଙ୍କା ପୁଣି ଦୁର୍ବଳ ହୋଇଛି। ବିଶ୍ୱ ବଜାରରେ ଡଲାରର ଚାହିଦା ବୃଦ୍ଧି ଏବଂ ଭାରତରୁ ଡଲାର ଉଠାଣ ଯୋଗୁଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟର ହ୍ରାସ ରେକର୍ଡ କରିଛି। ଏବେ ଗୋଟିଏ ଡଲାର ମୂଲ୍ୟ 79 ଟଙ୍କା 48 ପଇସା ସ୍ତରକୁ ଖସି ଆସିଛି। ଏହା ଟଙ୍କାର ବିନିମୟ ମୂଲ୍ୟର ସର୍ବକାଳୀନ ନିମ୍ନ ସ୍ତର ବୋଲି କୁହାଯାଉଛି। ତେବେ ବଜାର ବିଶେଷଜ୍ଞ କହୁଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ହ୍ରାସ ଟଙ୍କା ମୂଲ୍ୟର ହ୍ରାସ ଉପରେ ରୋକ ଲଗାଇ ଦେଇଛି। ବିଶ୍ୱ ଷ୍ଟକ୍ ବଜାରରେ କାରବାର ଉତ୍ସାହଜନକ ଥିବାବେଳେ ଭାରତ ଷ୍ଟକ୍ ବଜାରରେ ମାନ୍ଦା ଅବସ୍ଥା ରହୁଛି। ତେଣୁ ଅଧିକ ଲାଭ ପାଇବା ଆଶାରେ ଭାରତରୁ ଡଲାର ଉଠାଇ ବିଶ୍ୱ ବଜାରରେ ନିବେଶ କରୁଛନ୍ତି ନିବେଶକ। ତେଣୁ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି।